ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ସେଇ ପାର୍ବତୀ ନନ୍ଦନ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କର ଚରଣାରବିନ୍ଦୁରେ ମୋର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଆଜିର କଥାବସ୍ତୁ, ସବୁ ଦେବାଦେବୀଙ୍କ ମଧ୍ୟରେ ଗଣେଶ କାହିଁକି ଓ କିପରି ସର୍ବଶକ୍ତିମାନ ହେଲେ, ଗଣେଶ କାହିଁକି ଅଗ୍ରପୂଜ୍ୟ? ହଁ ଶ୍ରୋତା ବନ୍ଧୁ, ସେଇ ପୌରାଣିକ କଥାବସ୍ତୁକୁ ଆଲୋଚନା କରିବା ପୂର୍ବରୁ ଆମ ଜୀବନରେ ଘଟୁଥିବା କିଛି ନିଛକ ସତ କଥାକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆଜିକାଲି ସମସ୍ତଙ୍କ ଘରେ ଜନ୍ମଦିନ ପାଳନ କରିବାର ଯେଉଁ ନିଆରା ପରମ୍ପରା ସୃଷ୍ଟି ହୋଇଛି, ତାପରେ ଯଦି ଆଲୋକପାତ କରାଯାଏ, ତାହେଲେ ଆପଣମାନେ ନିଶ୍ଚିତ ବୁଝିପାରିବେ ଆମେମାନେ ବାସ୍ତବ ଜୀବନର ମୂଳ ଲକ୍ଷ୍ୟଠାରୁ ସତରେ କେତେ ପଛରେ। ଯେଉଁଦିନ ଜନ୍ମଦିନ ପାଳନ କରାଯାଏ, ସେଦିନ ସକାଳୁ ସକାଳୁ ସାଙ୍ଗସାଥି, ବନ୍ଧୁ ପରିଜନଙ୍କୁ ନିମନ୍ତ୍ରଣ ପହଞ୍ଚିଯାଏ। ସନ୍ଧ୍ୟାବେଳେ ନାଲି ନାଲି ରଙ୍ଗୀନ ଆଲୋକ ସହିତ ରଙ୍ଗ ବେରଙ୍ଗର ବେଲୁନରେ ଘରଟି ସୁସଜ୍ଜିତ ହୋଇଯାଏ। ନିମନ୍ତ୍ରଣ ମୁତାବକ ଘରେ ଆସି ପହଞ୍ଚି ଯାଆନ୍ତି ସାଙ୍ଗସାଥି ଆଉ ବନ୍ଧୁ ପରିଜନ। କାହା ହାତରେ ଥାଏ ନାଲି ରଙ୍ଗର ଉପହାର ତ ପୁଣି ଆଉ କାହା ହାତରେ ଥାଏ ନୀଳ ରଙ୍ଗର ଉପହାର। କାହା ହାତରେ ଥାଏ ଭିନ୍ନ କିସମର ଚକୋଲେଟ୍ ତ ପୁଣି ଆଉ କାହା ହାତରେ ଗିଫ୍ଟ ଭାଉଚର। ଆଉ ଯେତେବେଳେ ସେସବୁ ଉପହାର ଶିଶୁଟି ହାତକୁ ବଢ଼େଇ ଦିଆଯାଏ, ସେ "thank you uncle" କହି ବହୁତ ଖୁସି ହୋଇଯାଏ। ତାପରେ ଆରମ୍ଭ ହୁଏ କ୍ୟାଣ୍ଡେଲ ଜାଳି କେକ୍ କାଟିବାର ପର୍ବ। ଠିକ୍ ସେତିକି ବେଳେ ସମସ୍ତଙ୍କ ପାଟିରୁ ବାହାରି ଆସେ ସେଇ ଚାରିପଦ ଇଂରାଜୀ ଶବ୍ଦ, "ହାପି ବାର୍ଥଡେ ଟୁ you." ଆଉ ଏଇ ଚାରିପଦ ଇଂରାଜୀ ଶବ୍ଦର ଧ୍ୱନିରେ ଘରଟି ମୁଖରିତ ହୋଇଯାଏ। ଠିକ୍ ସେତିକି ବେଳକୁ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇସାରିଥାଏ। ସାଙ୍ଗେ ସାଙ୍ଗେ ସବୁ ବନ୍ଧୁ ପରିଜନ ଖା ପିଆ ସାରି ଯେଝା ଘରକୁ ଯିଏ ଚାଲିଯାଆନ୍ତି। ଏଇ 3-4 ଘଣ୍ଟା ଆସର ଭିତରେ ନା କେହି ଶିଶୁଟି ମୁଣ୍ଡରେ ହାତ ରଖି ଆୟୁଷ୍ମାନ ଭବ ବୋଲି କହନ୍ତି, ନା କେହି ଦୀର୍ଘାୟୁ ହୁଅ ବୋଲି କୁହନ୍ତି, ନା କେହି ଯଶସ୍ୱୀ ଭବ ବୋଲି କୁହନ୍ତି, ନା କେହି ସମାଜରେ ଜଣେ ଭଲ ମଣିଷ ହୁଅ ବୋଲି କୁହନ୍ତି। ତାହେଲେ କୁହନ୍ତୁ ତ ବନ୍ଧୁଗଣ, ଆମ ଜନ୍ମଦିନ ପାଳନ କରିବାର ମୂଳ ଲକ୍ଷ୍ୟ ରହିଲା କେଉଁଠି? ତାହେଲେ ଶିଶୁଟି ବିନା ଆଶୀର୍ବାଦରେ କେମିତି ଜଣେ ଭଲ ମଣିଷ ହୋଇପାରିବ, କେମିତି ଦୀର୍ଘାୟୁ ହୋଇପାରିବ? ହଁ ଶ୍ରୋତା ବନ୍ଧୁ, ମୁଁ ଏବେ ଆପଣଙ୍କୁ ନେଇଯାଉଛି ସେଇ ପୌରାଣିକ କଥାବସ୍ତୁ ଆଡ଼କୁ। ଗଣେଶ କାହିଁକି ସର୍ବଶକ୍ତିମାନ ହୋଇପାରିଲେ ଆଉ ସେ କାହିଁକି ଅଗ୍ରପୂଜ୍ୟ? ସେଦିନ ଦେବଦେବ ମହାଦେବ ଜନ୍ମଦିନ ପାଳନ କରିଥିଲେ ତାଙ୍କ ଜ୍ୟେଷ୍ଠ ପୁତ୍ର ଗଣେଶଙ୍କର। ଆଉ ଏ ଖୁସିର ଆସରକୁ ସେ ଘରକୁ ନିମନ୍ତ୍ରଣ କରିଥିଲେ ମାତା ସରସ୍ୱତୀଙ୍କୁ, ସେ ନିମନ୍ତ୍ରଣ କରିଥିଲେ ମାତା ଲକ୍ଷ୍ମୀଙ୍କୁ, ସେ ନିମନ୍ତ୍ରଣ କରିଥିଲେ ସୂର୍ଯ୍ୟଦେବଙ୍କୁ ଆଉ ପବନପୁତ୍ର ହନୁମାନଙ୍କୁ, ସେ ନିମନ୍ତ୍ରଣ କରିଥିଲେ ବ୍ରହ୍ମାଙ୍କୁ ଆଉ ବିଷ୍ଣୁଙ୍କୁ, ଏମିତି ଅନେକ ଅନେକ ଦେବାଦେବୀଙ୍କୁ। ନିମନ୍ତ୍ରଣ ମୁତାବକ ସବୁ ଦେବାଦେବୀ ଆସି ପହଞ୍ଚି ଯାଇଥିଲେ ସେଇ ଦେବଦେବ ମହାଦେବଙ୍କ ଘରେ। ହେଲେ କାହାରି ହାତରେ ନଥିଲା ରଙ୍ଗ ବେରଙ୍ଗର ଉପହାର କି କାହାରି ହାତରେ ନଥିଲା ଚକୋଲେଟ୍ କି ଗିଫ୍ଟ ଭାଉଚର। ତାହେଲେ ସେମାନେ କ'ଣ ଖାଲି ହାତରେ ଆସିଥିଲେ? ହଁ ଶ୍ରୋତା ବନ୍ଧୁ, ସେମାନେ ସିନା ଖାଲି ହାତରେ ଆସିଥିଲେ, ହେଲେ ସେମାନଙ୍କ ପାଖରେ ଗଚ୍ଛିତ ଥିଲା ବହୁ ମୂଲ୍ୟବାନ ଉପହାର। ସେଦିନ ମାତା ସରସ୍ୱତୀ ଗଣେଶଙ୍କ ମୁଣ୍ଡରେ ହାତ ରଖି ଉପହାର ସ୍ୱରୂପ ଆଶୀର୍ବାଦ ଦେଇଥିଲେ, ବିଦ୍ୟାବାନ ଭବ। ଆଉ ମାତା ଲକ୍ଷ୍ମୀ ଆଶୀର୍ବାଦ ଦେଇଥିଲେ, ଧନବାନ ଭବ। ଖାଲି ଏତିକିରେ କଥା ସରିନଥିଲା। ସୂର୍ଯ୍ୟଦେବ ଗଣେଶଙ୍କର ମସ୍ତକରେ ହାତ ରଖି କହିଥିଲେ, ତେଜବାନ ଭବ ତ ଆଉ ପବନପୁତ୍ର ହନୁମାନ କହିଥିଲେ, ବଳବାନ ଭବ। ବ୍ରହ୍ମା କହିଥିଲେ, କୀର୍ତ୍ତିବାନ ଭବ ତ ପୁଣି ବିଷ୍ଣୁ କହିଥିଲେ, ଯଶବାନ ଭବ। ଫଳରେ ଜନ୍ମଦିନରେ ଏମିତି ଅନେକ ଅନେକ ଆଶୀର୍ବାଦ ପାଇ ମହାପ୍ରଭୁ ଗଣେଶ ସେଦିନ ବନିଯାଇଥିଲେ ବିଦ୍ୟାବାନ, ଧନବାନ, ତେଜବାନ, ବଳବାନ, କୀର୍ତ୍ତିବାନ ଆଉ ଯଶବାନ। ଆଉ ସବୁ ଦେବାଦେବୀଙ୍କ ମଧ୍ୟରେ ସେ ହୋଇଯାଇଥିଲେ ସର୍ବଶକ୍ତିମାନ। ହଁ ଶ୍ରୋତା ବନ୍ଧୁ, ଏଥର ଜାଣିପାରିଲେ ତ ଆମ ଜନ୍ମଦିନ ଆଉ ଗଣେଶଙ୍କର ଜନ୍ମଦିନ ମଧ୍ୟରେ କେତେ ଫରକ ଥିଲା? ଆମେ କାହାକୁ ବିଦ୍ୟାବାନ ବୋଲି ସିନା କହିପାରିବା ନାହିଁ, କାରଣ ଆମେ ମାତା ସରସ୍ୱତୀ ନୁହେଁ। ଆମେ କାହାକୁ ସିନା ଧନବାନ କହିପାରିବା ନାହିଁ, କାରଣ ଆମେ ମାତା ଲକ୍ଷ୍ମୀ ନୁହେଁ। ହେଲେ ଏତିକି ତ କହିପାରିବା ଦୀର୍ଘାୟୁ ଭବ, ଏତିକି ତ କହିପାରିବା ଯଶସ୍ୱୀ ଭବ, ଏତିକି ତ କହିପାରିବା ସମାଜରେ ଜଣେ ଭଲ ମଣିଷ ହୁଅ। ହଁ ଶ୍ରୋତା ବନ୍ଧୁ, ସେଇଥିପାଇଁ ଗଣେଶ ହେଉଛନ୍ତି ସର୍ବଶକ୍ତିମାନ ଦେବତା, ସେଥିପାଇଁ ସେ ଅଗ୍ରପୂଜ୍ୟ। ସବୁ ଦେବାଦେବୀଙ୍କର ସ୍ୱତନ୍ତ୍ର ଦିନରେ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ପୂଜା କରୁଥିବା ବେଳେ ମହାପ୍ରଭୁ ଗଣେଶଙ୍କର ପୂଜା କିନ୍ତୁ ସବୁ ଅନୁଷ୍ଠାନ ପାଳନ କରନ୍ତି। ବିଦ୍ୟାଳୟଠାରୁ ଆରମ୍ଭ କରି ବାଣିଜ୍ୟିକ ଅନୁଷ୍ଠାନ ଆଉ କଳା ସଂସ୍କୃତି ଅନୁଷ୍ଠାନ ଠାରୁ ଆରମ୍ଭ କରି କଳକାରଖାନା ପର୍ଯ୍ୟନ୍ତ ସମସ୍ତେ ବିଘ୍ନ ବିନାଶକ ଗଜାନନଙ୍କର ପୂଜା କରନ୍ତି। ତେବେ ଆସନ୍ତୁ, ଆଜି ପବିତ୍ର ଦିନରେ ଆମେ ସମସ୍ତେ ଭକ୍ତିପୂର୍ଣ୍ଣ ଚିତ୍ତରେ ସେଇ ପାର୍ବତୀ ନନ୍ଦନ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କର ଚରଣ ବନ୍ଦନା କରିବା ଆଉ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା। ସତରେ ଯଦି ଯତ୍କିଞ୍ଚିତ ବି ତାଙ୍କ ଆଶୀର୍ବାଦ ଆମକୁ ପ୍ରାପ୍ତି ହୁଏ, ତେବେ ଆମେ ତାକୁ ସମାଜର ଜନମଙ୍ଗଳ କାମରେ ନିଶ୍ଚିତ ଲଗାଇ ପାରିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା।